ସିଜନ୍ ଆସିଗଲାଣି। ଆମ୍ବରେ ଆଜି ତିଆରି କରିବା ଗୋଟେ ଟେଷ୍ଟି ଆଚାର। ନା ଖରା ଦେବାକୁ ପଡ଼ିବ, ନା ବେଶୀ ସମୟ ୱେଟ୍ କରିବାକୁ ପଡ଼ିବ। ଝଟପଟ ବନେଇବା ଆଉ ଏନ୍ଜୟ କରିବା ଆଉ ବର୍ଷ ଭରି ରଖିବା, ଖରାପ ହେବନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବନେଇବା ଆମ୍ବର ମିଠା ଆଚାର। ତା ପାଇଁ ମୁଁ ଏଇଠି ନେଇ ନେଇଛି ତିନିଟା ଆମ୍ବ ଆଉ ୱେଟ୍ ଅନୁସାରେ ଏଇଟା 600 ଗ୍ରାମ ଥିଲା। ବଡ଼ ସାଇଜ୍ର ଆମ୍ବ ଥିଲା। ତାକୁ ଆମେ ଆଗେ ଚୋପା ସହିତ ଧୋଇ ନେବା ଗୋଟା। ତାପରେ ଦେଖନ୍ତୁ, ଏମିତି ବଡ଼ ବଡ଼ ପିସେସ୍ରେ ମୁଁ କାଟି ନେଇଛି ଆଉ ଚୋପା ସହିତ ହିଁ ମୁଁ କାଟୁଛି। କଢ଼େଇ ବସେଇବା, କଢ଼େଇରେ ଦେବା ସୋରିଷ ତେଲ। ଏଠି ଫ୍ଲେମ୍ଟାକୁ ଆମେ ରଖିଦେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତେଲ ପୁରା ଧୂଆଁ ଭଳିଆ ଆକୁ ଗରମ କରିନେବାକୁ ଅଛି। ଆଉ ତେଲ ମୁଁ ଏଠି ନେଇଥିଲି 50 ml। ଯେମିତି ପୁରା ଏକଦମ ତେଲରୁ ଧୂଆଁ ଆସୁଥିବ ନା, ଫ୍ଲେମ୍ଟାକୁ ପୁରା ଲୋରେ କରିଦେବା। ତେଦରେ ଯାଇକି ଆମେ ପୁରା ସାବଧାନରେ ଯାଇକି ଆମ୍ବ ଗୁଡ଼ା ଆଦେହରେ ପକାଇଦେବା। ଏବେ କ'ଣ କରିବାକୁ ଅଛି ନା, ଆମ୍ବକୁ ଆମକୁ ଭାଜିବାକୁ ଅଛି। ଗୋଟେ ମିନିଟ୍ ଆମେ ଯେପର୍ଯ୍ୟନ୍ତ ଆମ୍ବର ଏ ଯେଉଁ ଚୋପାର କଲର୍ ଅଛି ନା, ଚେଞ୍ଜ ହେବା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଆମ୍ବକୁ ନା ଆମେ ମାତ୍ର 15-20 ମିନିଟ୍ ଭିତରେ ହିଁ ତିଆରି କରିବା ଏ ଆମ୍ବର ମିଠା ଆଚାର। କିନ୍ତୁ ଆପଣ ଆରାମରେ ଆକୁ ବର୍ଷ ଭରି ରଖିକି ଏନ୍ଜୟ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଏଇ ଆମ୍ବ ଆଚାରକୁ ଆମେ ଯେଉଁ ମିଠା ଆଚାର ବନାଉଛନ୍ତି ନା, ତାକୁ ଆମେ ବିନା ଚିନିରେ ବନେଇବା। ତ ଏଇଠି ଦେଖନ୍ତୁ, ବଢ଼ିଆ କିଣି ଆମର ଆମ୍ବ ଭଜା ହେଇଗଲାଣି। ଗୋଟେ ସାଇଡ଼୍ ବଢ଼ିଆ କିଣି ଏକଦମ କୁକ୍ ହେଇଗଲାଣି। ଆର ଚୋପାର କଲର୍ ବି ଚେଞ୍ଜ ହେଇ ଆସିଗଲାଣି। ଏବେ ଆ ଦେହରେ ପକାଇ ନେବା ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ଏଇଟା ନର୍ମାଲ୍ ଯେଉଁ ଆମେ ଘରେ ଖାଆନ୍ତି ନା, ସେଇ ଚାମଚରେ ହିଁ ମୁଁ ମେଜର୍ କରିକି ଗୋଟେ ଛୋଟ ଚାମଚ ଲୁଣ ଦେଉଛି ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ବଢ଼ିଆ କିଣି ଆମେ ଭାଜି ନେବା ସବୁ ଜିନିଷକୁ ମିକ୍ସ କରିକି ଆଉ ଫ୍ଲେମ୍କୁ ଜମାରୁ ବି ହାଇ କରିବାନି। ଏବେ ଏଇ ଆମ୍ବର ଆଚାରର ଫ୍ଲେଭରକୁ ଆହୁରି ବଢ଼ାଇବା ପାଇଁ ମୁଁ ଆ ଦେହରେ ଦେଇ ଦେଉଛି ଶୁଖିଲା ଲଙ୍କା। ଏଠି ମୁଁ କିଛି ଗୋଟା ଶୁଖିଲା ଲଙ୍କା ନେଇଥିଲି, ତା ଦେହରେ ଡେମ୍ଫ ଛିଣ୍ଡେଇ ନଥିଲି, ତାକୁ ଆଡ଼୍ କରିନେବା। ଗୁଡ଼ ଏଠି ମୁଁ ଦେଇଦେଉଛି 500 ଗ୍ରାମ। 600 ଗ୍ରାମ ଆମ୍ବ ପାଇଁ 500 ଗ୍ରାମ ଗୁଡ଼ ଇନଫ୍। ତ ଏବେ କ'ଣ କରିବାକୁ ଅଛି ନା, ଆମକୁ ଆ ଦେହରେ ଥରେ ମିକ୍ସ ଚଲେଇ ନେବାକୁ ଅଛି। ଯଦି ଆପଣ ଲିକ୍ୱିଡ଼ ଗୁଡ଼ ବ୍ୟବହାର କରୁଛନ୍ତି, ତାହେଲେ ସେଠି ଆପଣ 500 ଗ୍ରାମରୁ କମ୍ ବି ବ୍ୟବହାର କରିପାରିବେ, ନହେଲେ ଗୁଡ଼ର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆ ଦେହରେ ଆମେ ଦେଇଦେବା 50 ml ପାଣି। ପାଣି ଦେବା ଦ୍ୱାରା କ'ଣ ହେବ ନା, ଆମେ ତ ପାଉଡ଼ର ଗୁଡ଼ ବ୍ୟବହାର କରୁଛନ୍ତି ନା, ତ ବଢ଼ିଆ କିଣି ଗୁଡ଼ ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ ଆଉ ଜଲ୍ଦି ବି କୁକ୍ ହେଇଯିବ। ଆଉ ଚିନ୍ତା କରନ୍ତୁନି, ପାଣି ଦେଲେ ଜମାରୁ ଆଚାର ଖରାପ ହେବନି। ଆପଣ ବର୍ଷେ ପର୍ଯ୍ୟନ୍ତ ରଖିବେ ନା, ତ ଖରାପ ହେବନି। ତ ଏବେ କ'ଣ କରିବାକୁ ଅଛି ନା, ଫ୍ଲେମ୍ଟାକୁ ଆମକୁ ହାଇ କରିନେବାକୁ ଅଛି। ହାଇ କରିକି ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ମୁଁ ବିନା ଚିନିରେ ବନାଉଛି, ଆପଣ ଚିନିରେ ବି ବନେଇ ପାରିବେ। ସେମ୍ ମେଥଡ଼, ସେତିକି କ୍ୱାଣ୍ଟିଟି ଲାଗିବ। ଏଇଠି ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆ ଦେହରେ ଗୋଟେ ସ୍ପେଶାଲ୍ ମସଲା ପକାଇବା, ଯାହା ଦେହରେ ମୁଁ ନେଇଥିଲି ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମହୁରି ଆଉ ନେଇଥିଲି ତିନିଟା ଚାରିଟା ଶୁଖିଲା ଲଙ୍କା। ଭଲ ଭାବରେ ତାକୁ ଡ୍ରାଏ ରୋଷ୍ଟ କରିନେବେ, ଶୁଖିଲା ଭାଜି ନେବେ। ତାପରେ ଏମିତି ଦରଦରିଆ ଗୁଣ୍ଡ କରିନେବେ। ଆ ଦେହରେ ଦେଇଦେବା ଛୋଟ ଚାମଚ ଦେଇଦେବା ଏଇ ମସଲାରୁ ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇ ଯେଉଁ ଆମେ ବନେଇଛନ୍ତି ନା ଗୁଡ଼ର ଚାଷନୀକୁ ନା, ଟିକେ ଆମକୁ ଥିକ୍ କରିବାକୁ ଅଛି, କିନ୍ତୁ ଆମ୍ବର ସେପ୍ ଆମର ଚେଞ୍ଜ ନ ହଉ। ତା ପାଇଁ ଆମେ କ'ଣ କରିବା ନା, ଫ୍ଲେମ୍ଟାକୁ ଲୋ ମିଡ଼ିୟମରେ ଛାଡ଼ିଦେବା ଆଉ ଆକୁ କୁକ୍ ହେବା ପାଇଁ କମ୍ ସେ କମ୍ 3ରୁ 4 ମିନିଟ୍ ଲାଗିବ। ଏଇଠି ଦେଖନ୍ତୁ, ଆମର ଗୁଡ଼ ଟିକେ ଟିକେ ଗାଢ଼ା ହେବା ଷ୍ଟାର୍ଟ ହେଲାଣି। ଯେତେବେଳେ ଆପଣ ଫ୍ଲେମ୍ ବନ୍ଦ କରିବେ, ସେତେବେଳେ ବି ଆପଣଙ୍କର ଗୁଡ଼ ଥଣ୍ଡା ହେଇକି ଆଉ ଟିକେ ଗାଢ଼ା ହେଇଯିବ। ଯଦି ଆପଣ ଆକୁ ବର୍ଷେ ପର୍ଯ୍ୟନ୍ତ ରଖି ଖାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ଟିପ୍ସ ସେୟାର କରୁଛି। ଆଚାର ତିଆରି ହେଲା ପରେ ଆ ଦେହରେ ଆପଣ 2 ଛୋଟ ଚାମଚ ଭିନେଗର ମିଶାଇ ଦେବେ। ଭିନେଗର ଯେଉଁ ଧଳା ଭିନେଗର ମିଳିଥାଏ, ଯାହାକୁ ଆପଣ ଛେନା ଛିଣ୍ଡା ପାଇଁ ୟୁଜ୍ କରନ୍ତି, ତାକୁ ଆପଣ ଆ ଦେହରେ ୟୁଜ୍ କରିପାରିବେ। ଆକୁ 2ରୁ 3 ଥର ଖରା ବି ଦେଇଦେନେ ଇଏ ଜମାରୁ ଖରାପ ହେବନି। ପ୍ଲସ୍ ଯେଉଁ ଆପଣ ବଇଁଆରେ ଭରୁଛନ୍ତି, ସେ ବଇଁଆଟା ସଫାସୁତୁରା ରହିବା କଥା, ତା ଦେହରେ ପାଣି ରହିବା କଥା ନୁହେଁ। ଏଠି ଆମର ଆଚାର ତ ତିଆରି ହେଇଗଲାଣି। ଏଇଭଳିଆ ଆମର କନସିଷ୍ଟେନ୍ସି ରହିବା କଥା, କାହିଁକି ନା ଯେତେବେଳେ ଇଏ ଥଣ୍ଡା ହେବ, ଆହୁରି ଗାଢ଼ା ହେବ। ଲଟପଟିଆ ଅଛି ଏକଦମ। ଲାଷ୍ଟରେ ଆମେ ଦେଇଦେବା କିଛି ଭଜା ମସଲା, ହାଫ୍ ଛୋଟ ଚାମଚ, ତାକି ଫ୍ଲେଭର୍ ଆହୁରି ବଢ଼ିଆ ଆସୁ। ବେଶୀ କିଛି ମସଲା ଆମେ ମିଶାଇଲେନି, ଆ ଦେହରେ ପକେଇଲେନି ବି, କାହିଁକି ନା ଆମକୁ ବେଶୀ ମସଲା ବାଲା ଏଇଟା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଆମର ମିଠା ଆମ୍ବ ଆଚାର ରେଡ଼ି ହେଇଗଲା। ଏବେ ଲାଷ୍ଟରେ ମୁଁ ନା ଆ ଦେହରେ ପକେଇ ନେମି ଭିନେଗର। ଟିକେ ଆକୁ ଥଣ୍ଡା ହେବା ପାଇଁ ଦେବେ। ହାଲକା ଥଣ୍ଡା ହେଇଯିବ ନା, ସେତେବେଳେ ଭିନେଗର ପକାଇବା। ଆଉ ମୁଁ ଆ ଦେହରେ ପକାଇ ଦେଉଛି 2 ଛୋଟ ଚାମଚ ଭିନେଗର। ଯେଉଁ ଧଳା ହ୍ୱାଇଟ୍ ଭିନେଗର ମିଳିଥାଏ ନା, ତାକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ତ ଆମର ଇନଷ୍ଟାଣ୍ଟ ମିଠା ଆମ୍ବ ଆଚାର ରେଡ଼ି ହେଇଗଲା। ଆକୁ ଆପଣ ଭାତ, ରୁଟି ଯାହା ସହିତ ବି ଏନ୍ଜୟ କରିପାରିବେ। ଗୋଟେ ଆମ୍ବ ଆଚାର ନେବା ଆଉ ଏନ୍ଜୟ କରିବା। ବହୁତ ଇଜିଲି ଆକୁ ବନେଇବା ପାଇଁ। ଆଉ ଦେଖିଲେ ତ କେତେ ସହଜରେ ବନିଗଲା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ପ୍ରାୟ ଅଧଘଣ୍ଟେ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦୁଇଥର ଖରା ଦେଇଦେବା ଆଣ୍ଡ ଏଇଟା ପୁରା ବର୍ଷ ପାଇଁ ରେଡ଼ି ହେଇଯିବ ଏ ଆମ୍ବ ଆଚାର। I Hope ଆପଣଙ୍କୁ ଇନଷ୍ଟାଣ୍ଟ ମିଠା ଆଚାର ରେସିପିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thanks for watching. Bye, take care and Jay Jagannath.